ଜଲ୍ଦି ଜଲ୍ଦି ପାଠ ଲେଖିଦିଅ। କ'ଣ ପାଠ ଲେଖୁଛ ଦେଖ। ଏକ, ଭେରି ଗୁଡ୍, ଲେଖି ଜାଣିଲଣି। ଦିଅ ଦିଅ, ମାମା ଯେମିତି ଉପରେ ଲେଖିଛନ୍ତି ସେଭଳିଆ ଲେଖିଦିଅ। ଗୁଡ୍ ଗାର୍ଲ, ଲେଖିଲ ନା? ହୁଁ, ଚାଲ ପାଠ ଲେଖିଦିଅ। ବର୍ଷା ଟିକେ କ'ଣ କହିବି, ହେଉଛି ବର୍ଷା, ମାନେ ଟିକେ ଛାଡ଼ିଛି, ଜୋରରେ ହେଉନି, ହାଲକା ହାଲକା ବର୍ଷା ହେଇଛି। ପୁରା ମାନେ ତଳେ ମାନେ ନେଳି ଲାଗିଗଲାଣି, ଆଉ ଯାଇ ହେଉନି, ଖସୁରୁଛି, ଚପଲ ପିନ୍ଧିଲାବେଳକୁ ସ୍ଲିପ୍ କରୁଛି। ଆଜି ତ ଶୁକ୍ରବାର, ଭାତ ବସେଇଛି ଲେଟ୍ରେ ଟିକେ ଆଜି ଭାତ ବସେଇଛି। ଅଣ୍ଡା ସିଝେଇକି ରଖିସାରିଛି। ଝିଅ ପାଇଁ ଟିକେ ଆଗେ ପୋଟଳ ଭାଜିଦେବି, ସେ ଅଣ୍ଡା ସିଝା ଖାଇବ, ପୋଟଳ ଭଜା ଆଉ କ୍ଷୀର ଭାତ ଖାଇବ। ତ ଆମେ ଅଣ୍ଡା ଆଉ ଆଳୁଟା ମୁଁ ଭାତରେ ସିଝେଇଛି, ମାନେ କମ୍ ଇଏରେ କିଏ ଆଉ ସିଝଉଛି, ପ୍ରେସର୍ କର ଇଏ କର, ଭାତରେ ପକାଇ ଦେଇଛି। ସିଝିଗଲା ପରେ ମାନେ ଅଣ୍ଡା ଆଳୁ ତରକାରୀଟା କରିଦେବି, ଯେମିତି ଆମେ ଘରେ କରୁ ସମସ୍ତେ ସେଇ ଟାଇପ୍ର ହିଁ କରିବି, କିଛି ସ୍ପେଶାଲ୍ ନାହିଁ। ତ ଅଣ୍ଡା ଆଳୁ ତରକାରୀ। ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆପଣମାନେ କ'ଣ, ମୁଁ ବି ଯେମିତି ଅଛି ଆପଣମାନେ ବି ସେମିତି ଥିବେ। କାହିଁକି ନା ଏବେ ବର୍ଷା, ସବୁଆଡ଼େ ବର୍ଷା ହେଉଛି। କଟକ ଭୁବନେଶ୍ୱର ତ ପୁରା ପାଣିରେ ବୁଡ଼ୁଛି, ଆମ ଆଡ଼େ ତ ପୁରା ବର୍ଷା ହିଁ ହେଉଛି। ଆଉ ଘରୁ କୁଆଡ଼େ ଯିବା ଆସିବା ବି ହେଉନି, କପଡ଼ା ଲତା ଶୁଖାଶୁଖି। ବର୍ଷା ହେଲେ କେମିତି ସମସ୍ତଙ୍କୁ ମାନେ ଅସୁବିଧା ହୁଏ। ତ ସେପଟ ସାଇଡ଼୍ ତ ପାଣିରେ ସବୁ ମାନେ ଇଏ ହେଲାଣି, ନ୍ୟୁଜ୍ ତ ଆପଣମାନେ ବି ଦେଖୁଥିବେ, ମୁଁ ବି ମଧ୍ୟ ଦେଖୁଛି। ତ କ'ଣ କରିବା, ବର୍ଷାରେ ଆଜି ଅଣ୍ଡା ସିଝେଇକି ରଖିଛି, ଦେଖିପାରୁଥିବେ। ଆଉ ଅଣ୍ଡା ଆଳୁ ଝୋଳ କରିବା, ଭାତ, ଆଉ କିଛି କରିବି ନାହିଁ। କାକୁଡ଼ି ତ ସରିଯାଇଛି, ପୋଟଳ କଲରା ଅଛି, ଚିପ୍ସ କରିବି ଭାବୁଥିଲି, କିନ୍ତୁ ଆରଟ ନାହିଁ ଯେହେତୁ ଆଜି ଚଳେଇଦେବା ଅଣ୍ଡା ଆଳୁରେ। କାହିଁକିନା ସେପଟେ ବି ସମସ୍ତେ ଆଜି ଶୁଖା ଶୁଖା ଜିନିଷ, ଆମେ ତ ଅଣ୍ଡା ଆଳୁ ମିଳୁଛି ବହୁତ, ମାନେ ସେତିକି ଆମେ ଶାନ୍ତି ହେବା କଥା ଯାହା ମିଳୁଛି। ତ ବର୍ଷା ପାଗରେ ଅଣ୍ଡା ଆଳୁ ହିଁ ମିଳୁଛି, ବର୍ଷା ପାଗରେ ଅଣ୍ଡା ଆଳୁ ହିଁ ମିଳୁଛି, ସେତିକି ମୁଁ ସେତିକିରେ ଖୁସି। କାହିଁକିନା ଯାହା ହେଲେ ବି ଖାଇଲା ବେଳେ ଭାତଟେ ଆଉ ତରକାରୀଟେ ହେବା ଦରକାର। ତ ସାର୍ଙ୍କର ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ତ ମୋର ବି ପ୍ରୋବ୍ଲେମ୍ ନାହିଁ, ତ ଆମେ ମାନେ ସେତିକିରେ ହିଁ ଠିକ୍ଠାକ୍। ତ ଚାଲନ୍ତୁ, ଝିଅକୁ ଟିକେ ମାନେ ଦେଖୁଛି, କାହିଁକିନା ସ୍କୁଲ 2 ଦିନ ହେଲା ଯାଇନଥିଲା, ପେଟ କାଟୁଛି ବୋଲି। 3 ଦିନ କି 4 ଦିନ ହେବ ଟ୍ୟୁସନ୍ ବି ତାକୁ ଛାଡ଼ିନି। ତ ଘରେ ଟିକେ ଟିକେ ମାନେ ଦେଖୁଛି, ସେଥିପାଇଁ ଭିଡ଼ିଓ ଟିକେ ଲେଟ୍ରେ ଷ୍ଟାର୍ଟ କଲି। ତ ଆପଣମାନେ ଆମ ଚ୍ୟାନେଲରେ ଯେ ନୂଆ ଅଛନ୍ତି ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ଚାଲନ୍ତୁ, କ'ଣ କରୁଛି କ'ଣ ନାହିଁ ଆପଣଙ୍କୁ ତ ସେୟାର କରୁଛି। କାହା ପାଇଁ ରେ ଧନୁ?
ଏଟା ମୋର, ଏଟା ମୋର, ଏଟା ମୋର ବିଟୁ, ଏଟା ମୋର ବିଟୁ, ଆଉ ଏଟା ମୋ ସାପ, ଆଉ ଏଟା ମୋ ଆଉ ଏଟା।
ଏଟା କ'ଣଟା?
ଏଟା ମୁଁ ଜାଣିନି।
କ'ଣ ଅଛି ଟିକେ ଦେଖ, କ'ଣ ଦେଖେଇଛି ଟିକେ କୁହ ଦେଖିକି। ଏଟା ମସଲା।
ମସଲା ଏଟା, ମସଲା ଅଣ୍ଡା, ଆଉ ଏଟା ବିଟୁ, ଆଉ ମଟର।
ସେଟା? ହେଲେ ମଟନ ନୁହେଁ ଲେ, ସୋୟାବିନ୍।
ସୋୟାବିନ୍ ଏଟା, ଆଉ ଏଟା ମ୍ୟାଗି।
କାହା ପାଇଁ?
ମୋ ପାଇଁ।
ଏତେ ସାରା ଜିନିଷ କାହା ପାଇଁ?
ମୋ ପାଇଁ।
ତମ ପାଇଁ? କିଏ ଆଣି ଦେଇଛନ୍ତି?
ଅଙ୍କଲ।
ଅଙ୍କଲ ଦେଇଦେଲେ, ଖାଲିଟାରେ ଦେଲେ, ମାଗଣାରେ? ଏଁ, ଆଉ ପଇସା କିଏ ଦେବ?
ପଇସା?
ହଁ,
ପଇସା ତ ତମେ ଦେବ।
ମୁଁ ଦେବି? ମୁଁ କ'ଣ ଚାକିରି କରିଛି? ସକାଳେ ଖାଇଲେ ଡିମ୍ବ ଝୋଳ, ମାନେ ଅଣ୍ଡା ଡିମ୍ବ, ମାନେ ବଙ୍ଗାଳୀରେ କୁହନ୍ତି ଡିମ୍, ଡିମ୍ ଡିମ୍ କହନ୍ତି। ଆଉ ଏବେ କ'ଣ ହେଉଛି ଦେଖନ୍ତୁ, ପିଆଜ ଭାଜୁଛି। ତ ଆପଣମାନେ ଜାଣିପାରୁଥିବେ କ'ଣ ହେବ। ଦେଖନ୍ତୁ, ଚିକେନ୍, ରାତିରେ ଚିକେନ୍, ରାତିରେ ମା, ସକାଳେ ତା ଅଣ୍ଡା ଡିମ୍ବ। ଝିଅର ତ ରୁଟି କ୍ଷୀର ହେଇଯାଇଛି, ରୁଟି କରିସାରି ଦେଇଛି। ଏବେ 8ଟା ବାଜିଛି, ଫଟାଫଟ ଅଧା ଘଣ୍ଟା ଭିତରେ, 9ଟା ଭିତରେ ଚିକେନ୍ ରେଡ଼ି। ତାପରେ ଜଲ୍ଦି ଜଲ୍ଦି ଖାଇଦେବା। କାଲି ତ ଶନିବାର, ଶନିବାରରେ ସାର୍ କାଲି କ'ଣ ନେବେ? କାଲି ମୁଁ ମଟର ବତୁରେଇଛି, ଆଉ ତଳେ ଏଠି ଚଣା ଡାଲି ବତୁରେଇଛି। କାଲି ଚଣା ଡାଲି ବରା କରିବି ଆଉ ମଟର ତରକାରୀ ଦେବି। ପାଣି ପଡ଼ିଗଲା। ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ ଭିଡ଼ିଓ ସୁଟ୍ କରିବା ବହୁତ କଷ୍ଟ ହେଉଛି। କ'ଣ କରିବା, ଗୋଟେ ମଗେଇ ପାରୁନି। ଦେଖିବି ଯେତେବେଳେ ସୁବିଧା ହେବ ଗୋଟେ ମଗେଇବି ବୋଲି ଭାବିଛି। ଚାଲନ୍ତୁ, ଏବେ ଅଦା ରସୁଣ ପେଷ୍ଟ ଦେଖନ୍ତୁ। ଆମେ ତ ସବୁବେଳେ ଛେଚା ହିଁ କରୁ, ଅଳ୍ପ ମସଲାକୁ ମାନେ ଗ୍ରାଇଣ୍ଡ ଠିକ୍ସେ ହୁଏନି। ଅଦା ରସୁଣ ପେଷ୍ଟ ତାକୁ ପକାଇଦେବି ଏବେ। ତାକୁ ତାପରେ ଭଲ ଭାବରେ ଭାଜିଦେବି। ଟମାଟୋ ତ ଯେଉଁ ରେଟ୍ ହେଇଯାଏ, ଟମାଟୋ ପକାଇ ହେଉନି, ସେମିତି ରୋଷେଇ କରିଦେବି। ଏଟା ବ୍ଲାକ୍ ପେପର୍ ପକାଇବି ଟିକେ। ଅଦା ରସୁଣ ପେଷ୍ଟଟା ଭାଜି ହେଇଯାଉ, ତାପରେ ଚିକେନ୍ ମସଲା ପକାଇଦେବା। ସବୁ ମସଲା ପକାଇଦେବି, ଜିରା ପାଉଡ଼ର, ଚିକେନ୍ ମସଲା ପକାଇ ଦେଇକି ଭଲ ଭାବରେ ଟିକେ ତାପରେ ଚିକେନ୍ କଷିଦେବା। ଆଉ ଯେମିତି ସେମିତି ରାନ୍ଧିକି ଖାଇଦେଲେ ହେଲା। ଟିକେ ଲଙ୍କା ଟିକେ ହେଲେ ଆଇଁଷରେ ଟିକେ ଭଲ ଲାଗେ, ତେଣିକି ଯେମିତି ରୋଷେଇ ହେଲେ ବି ଚଳିବ। ଟମାଟୋ ଥିଲେ ଟିକେ ଭଲ ହୁଅନ୍ତା। ଟମାଟୋ ତ 200 ଟଙ୍କା କେଜି ହେଇଗଲାଣି। ଟମାଟୋ କ'ଣ ଖାଇବା? ଚିକେନ୍ଠୁ ଟମାଟୋଟା ରେଟ୍ ହେଇଗଲାଣି। କ'ଣ କରୁଛ ଏଟା? କ'ଣ ଭଲସେ ଦେଖଉନ, ସିଧା କରିକି ସିଲଟଟା ଦେଖିଲେ ସିନା। କହୁଛି ସାଙ୍ଗମାନଙ୍କୁ ମୋର ଦେଖେଇ ଦିଅ। କ'ଣଟା ଏଟା ଧନ?
କଦଳୀ ଡଙ୍ଗା ବନେଇଛି।
କଦଳୀ ପାଟ ଡଙ୍ଗା। ବାପଲେ, କଦଳୀ ଡଙ୍ଗା ଲେ। ଓହୋ, ବନେଇ ଦିଅ, ବନେଇ ଦିଅ।
ଆଉ କିଛି ବନେଇ।
ଆଉ କେତେ ବନେଇବ ଲେ? ପେଟ ଦେଖା ହଉଛି ଲେ। ଛି, ଗିଗି ପିଲା ଲେ। କ'ଣ ଖାଉଛ ଧନ? ଆଜି କ୍ଷୀର ବିସ୍କୁଟ ଖାଇବା ପାଇଁ ମନ ନାହିଁ ନା? ଆଉ କ'ଣ ହଉଛି ତମର ଆଜି? ହୁଁ, ମୁନକୁ ଟିକେ କାଶ ମାନେ ଧରିଛି, ଖାଁ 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 କରୁଛି। ଆଉ ଟିକେ ମେଡ଼ିକାଲ ଯିବା। ହୁଁ, ଆଜି ଟ୍ୟୁସନ୍ ଯିବ ନା? ଆଜି ସ୍କୁଲ ଯାଇନାହାନ୍ତି, ଦେହ ଟିକେ ଭଲ ନାହିଁ, ଥଣ୍ଡା ବୋଲି ଆଉ ଛାଡ଼ିଲିନି। ଟ୍ୟୁସନ୍ ଯିବ ନା ଧନ? ଯିବ ନା? ଆଜି ପଳେଇବ ଟ୍ୟୁସନ୍? ହଉ ହଁ, ମୁଁ ଏବେ ଗାଧେଇକି ଆସିଲି। ଆଜି ଟିକେ ଲେଟ୍ ହେଲା। ବ୍ଲିଚିଂ ଫ୍ଲିଚିଂ ଦେଇ ସାରି ଗାଧେଇ ମାନେ ସେ ତଳ ଗୁଡ଼ା ସଫା କରିକି ଆସିଲି। ଡାଲି ବରା ଏବେ ଖାଇବି, ତାପରେ ରୋଷେଇ ଷ୍ଟାର୍ଟ କରିବି। କ'ଣ ନାହିଁ କ'ଣ ଦେଖିବା। ଆଜି ଶନିବାର ଅଛି, ଆଜି କିଛି କରିବିନି ଭାବୁଛି। ଡାଲି ଆଉ ବାଇଗଣ ପୋଡ଼ିଦେବି, ଆଳୁ ଚୋଖା କରିଦେବି, ସଇଲା। ଜଲ୍ଦି ଯେଉଁଟା ହେବ ସେଇଟା କରିବି।
ହଁ,
ହଁ, ଖାଇବା ଦେଖ ଦେଖ, ମୁଣ୍ଡ ଭେଣ୍ଡି, କାକୁଡ଼ି ଆଉ ଦୁଧ ଭାତ।
କେମିତି ଖାଇବେ ଦେଖ।
କେମିତି ଖାଇବ ଦେଖେଇବି। ହଉ ହଉ ହଉ, ଦେଖନ୍ତୁ ମୁନ୍ କେମିତି ଖାଉଛନ୍ତି। ବଡ଼ଟା ଏଇଟା ଦେବି। ହଉ। ମୁଁ ଦେଖନ୍ତୁ, ପୁରା ଚାଇନିଜ ଛୁଆ ବନିଯାଇଛି। ଏଇ ଦେଖନ୍ତୁ, ହେଇ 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 ହେଇ, ପୁରେଇ ଦେଲା, ପୁରେଇ ଦେଲା, ଗଲା ଗଲା ଗଲା, ଆଉ ଗଲା, ପାଟିରେ ପଶି ଗଲା। ଓହୋ, ପୁରା ମଜା ଲାଗିଲା ନାଇଁ କି? ଟିକେ ବର୍ଷାଟା ମାନେ ଛାଡ଼ୁଛି, ହେଉଛି ଟିକେ ଫର୍ଚା କରିଛି, କିନ୍ତୁ ବର୍ଷାଟା କଣ୍ଟିନ୍ୟୁ ହେଉଛି। ମୋବାଇଲଟା ହଲେଇ ଦେଉଛ, ମାମା ଭିଡ଼ିଓ କରୁଛନ୍ତି ନା? ବଦମାସି କ'ଣ ପାଇଁ ହଉଛ? ପୁରା ବଦମାସ ହଉଛି, ବହୁତ ବଦମାସ ହଉଛି। ଆଜି କ'ଣ କ'ଣ ବଦମାସ କରିଛ?